ବିଜେପି ନେତାଙ୍କୁ ହାଇୱା ଚଢ଼ାଇ ହତ୍ୟା ଘଟଣାକୁ ନେଇ ପୁଣି ମୁହଁ ଖୋଲିଲେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଅଭିଯୁକ୍ତ ଡ୍ରାଇଭରକୁ ମାନସିକ ରୋଗୀ ବୋଲି କୁହାଯାଉଛି, ହେଲେ ମୁଁ ତାକୁ ବିଶ୍ୱାସ କରୁନାହିଁ ବୋଲି ଜୟନାରାୟଣ ମିଶ୍ର କହିଛନ୍ତି। ଏହା ସୁପରିକଳ୍ପିତ ହତ୍ୟା ବୋଲି ପ୍ରମାଣିତ ହୋଇସାରିଛି, ହେଲେ ପ୍ରକୃତ କାରଣ ଅତିଶୀଘ୍ର ପର୍ଦ୍ଦାଫାଶ ହେବ ବୋଲି ସେ କହିଛନ୍ତି। ଏହି ଘଟଣାରେ ପ୍ରତିକ୍ରିୟା ରଖିବା ସହ ଅଭିଯୁକ୍ତର ସାଇକିଆଟ୍ରିକ୍ ଟେଷ୍ଟ କରାଯିବ ବୋଲି କହିଛନ୍ତି। ସୂଚନା ମୁତାବକ, ଗତ ଜାନୁଆରୀ 3 ତାରିଖରେ ରେଙ୍ଗାଲିର ପୂର୍ବତନ ବିଧାୟକଙ୍କ ସହ ବିଜେପି ନେତାମାନେ ଭୁବନେଶ୍ୱର ଆସିଥିଲେ। ଚାଷୀ ସମସ୍ୟା ନେଇ ଭୁବନେଶ୍ୱରରେ ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ସେମାନେ ସମ୍ବଲପୁରକୁ ଫେରିଯାଇଥିଲେ। ଏତିକିବେଳେ ଏକ ହାଇୱା ତାଙ୍କୁ 3 ଥର ଧକ୍କା ଦେଇଥିଲା। ଏଥିରେ ବିଜେପି ଗୋଶାଳା ମଣ୍ଡଳ ସଭାପତିଙ୍କ ସହ ପୂର୍ବତନ ସରପଞ୍ଚଙ୍କ ମୃତ୍ୟୁ ହୋଇଛି। ଘଟଣାରେ ଡ୍ରାଇଭର ଗିରଫ ହୋଇଛି। ସେହିପରି ବିଜେଡି ଦଳର ଝାରସୁଗୁଡ଼ା କିର୍ମିଆକୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିବା ଘଟଣାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ବିଧାୟକ ଜୟନାରାୟଣ। ସେ କହିଛନ୍ତି ଯେ ବିଜେଡି ସରକାର ସମୟରେ ସେ କ'ଣ କରୁଥିଲା ଆମେ କ'ଣ ଜାଣିନୁ? ପୋଲିସକୁ ସେମାନେ ହାତ ବାରିସି କରି ରଖିଥିଲେ, ଏବେ ଆମକୁ କହୁଛନ୍ତି। ଏପରି କିଛି କହି ଶ୍ରୀ ମିଶ୍ର ବିଜେଡିକୁ ଟାର୍ଗେଟ କରିଛନ୍ତି।
ଏଇଟା ଯେ ହତ୍ୟା, ଏଇଟା ପ୍ରମାଣିତ ହେଇଗଲା। ହତ୍ୟାର ଉଦ୍ଦେଶ୍ୟ ତାକୁ ଟିକେ ମାନସିକ ବେମାରୀ ଅଛି ବୋଲିକି କହୁଛନ୍। ମୁଁ କିନ୍ତୁ ସେଟାକୁ ବିଶ୍ୱାସ ନାଇଁ କରବା। ମାନସିକ ବେମାରୀ ଥିଲା ତ ଟ୍ରକ୍ କାହିଁ ଚଲାଉଥିଲା? ତ ଏଇଟା ବହୁତ ଜଲ୍ଦି ସବୁ ପର୍ଦ୍ଦା ଫାଶ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।